କଣାସ ମାନସ ବଳିୟାରସିଂ ହତ୍ୟା ମାମଲା, 21 ଜଣ ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ପୁରୀ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ସଂଘବଦ୍ଧ ଭାବେ ଆକ୍ରମଣ କରି ଯୁବକଙ୍କୁ ହତ୍ୟା କରାଯାଇଥିଲା। 2012 ସେପ୍ଟେମ୍ବର 12ରେ ବଳାଜିତପୁରରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଚାକୁଣ୍ଡା ଗଛକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିଲା। ମାନସକୁ ବଞ୍ଚାଇବାକୁ ଯାଇ ତାଙ୍କ ବାପା, ଦାଦା ଏବଂ ସ୍ତ୍ରୀ ମଧ୍ୟ ଆହତ ହୋଇଥିଲେ। ଏନେଇ ମୃତ ମାନସଙ୍କ ବାପା ଭରତ ଚନ୍ଦ୍ର ଥାନାରେ ଲିଖିତ ଅଭିଯୋଗ କରିବା ପରେ କଣାସ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି କୋର୍ଟ 21 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇବା ସହିତ 30,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫୋନ୍ ଲାଇନ୍ରେ ବର୍ତ୍ତମାନ ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। 21 ଦୋଷୀଙ୍କ ଭିତରୁ ଜଣଙ୍କର ବର୍ତ୍ତମାନ ବି ମୃତ୍ୟୁ ହୋଇସାରିଛି ଯାହା କୁହାଯାଉଛି ଏବଂ ଅବଶେଷରେ ଇଏ ଦଣ୍ଡ ପ୍ରଦାନ କରାଯାଇଛି। ଏକୁ ନେଇକି ଅଧିକ ସୂଚନା କ'ଣ ରହିଛି ଚନ୍ଦ୍ରଶେଖର?
ଦେଖନ୍ତୁ ଇତିଶ୍ରୀ, ଦୀର୍ଘ 10 ବର୍ଷ ପରେ ଆମେ କହିପାରିବା ଯୋଉ ମୃତକ ରହିଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳିଛି। କାରଣ ଚାଖୁଣ୍ଡା ଗଛ କଟାକୁ କେନ୍ଦ୍ର କରି ଯୋଉ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଏଇ ନିର୍ମମ ହତ୍ୟାକାଣ୍ଡ ଘଟିଥିଲା, ଯାହାଫଳରେ କି ଆଜି ପୁରୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏଇ ଦଣ୍ଡାଦେଶ ଶୁଣେଇଛନ୍ତି। କହିପାରିବା ଏଇ ଯୋଉ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଯିଏ ଥିଲେ ସତ୍ୟନାରାୟଣ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। 2012 ମସିହା ସେପ୍ଟେମ୍ବର 12 ତାରିଖରେ ଏଇ ହତ୍ୟାକାଣ୍ଡ ଘଟିଥିଲା। କଣାସର ଯୋଉ ବଳାଜିତପୁର ଗ୍ରାମ ରହିଛି ସେଠାରେ ଏକ ଚାକୁଣ୍ଡା ଗଛ କଟାକୁ ନେଇକି ମାନସ କୁମାର ବଳିୟାରସିଂ ଏବଂ ତାଙ୍କ ବାପାକୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଗାଁ ଲୋକେ। ଏନେଇ କଣାସ ଥାନାରେ ଏକ ଅଭିଯୋଗ ମଧ୍ୟ କରାଯାଇଥିଲା। ତାପରେ ଅଭିଯୋଗକୁ ଭିତ୍ତି କରି କଣାସ ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା। 74/2012 ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତ କହିପାରିବା ଦୀର୍ଘ 10 ବର୍ଷ ପରେ ବିଚାର ଚାଲିବା ପରେ ଆଜି ପୁରୀ ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଯିଏ ରହିଛନ୍ତି ସେ 24 ଜଣ ସାକ୍ଷୀ ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଆଧାରରେ 20 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଅର୍ଥାତ୍ 21 ଜଣଙ୍କୁ ଶୁଣାଇଛନ୍ତି, ତା ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି। ଯୋଉ 20 ଜଣ ରହିଛନ୍ତି ସେମାନେ ହେଲେ ସତ୍ୟବ୍ରତ ନାୟକ, ବିଶ୍ୱନାଥ ବଳିୟାରସିଂ, ଶରତ ଚନ୍ଦ୍ର ନାୟକ, ପ୍ରଶାନ୍ତ କୁମାର ନାୟକ, ବିଶ୍ୱଜିତ ନାୟକ, ବିଚିତ୍ରାନନ୍ଦ ବଳିୟାରସିଂ, ସଂଗ୍ରାମ କେଶରୀ ନାୟକ, ଲେଲିନ କୁମାର ବଳିୟାରସିଂ, ନରେନ୍ଦ୍ର କୁମାର ବଳିୟାରସିଂ, ରମାକାନ୍ତ ବଳିୟାରସିଂ, ସୁଶାନ୍ତ ଓରଫ ସୁକାନ୍ତ ପ୍ରଧାନ, କ୍ଷୀରୋଦ କୁମାର ନାୟକ, କବିରାଜ ନାୟକ, ଯୁଧିଷ୍ଠିର ନାୟକ, ଗୁଣନିଧି ବଳିୟାରସିଂ, ପ୍ରମୋଦ କୁମାର ସ୍ୱାଇଁ, ମହେଶ୍ୱର ନାୟକ, ଶରତ ନାୟକ, ମନୋରଞ୍ଜନ ନାୟକ, ସୁଜିତ ନାୟକ। ଏମାନଙ୍କୁ ଆଜି ଶୁଣାଣି ପରେ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଯୋଉ ଅଭିଯୁକ୍ତ ଅଛନ୍ତି ସେମାନେ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଉପର କୋର୍ଟକୁ ଯିବେ। ନିଶ୍ଚିତ ଭାବେ କହିପାରିବା ଯୋଉଭଳି ଭାବେ ନିର୍ମମ ହତ୍ୟା କରାଯାଇଥିଲା, ଗୋଟେ ପଟେ ପରିବାର ଲୋକଙ୍କୁ ନ୍ୟାୟ ମିଳିଛି, ଅନ୍ୟପଟେ ଏଇ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କ ପରିବାର ଲୋକ
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେମିତି କହୁଛନ୍ତି ଇଏ ତ ନ୍ୟାୟ ବ୍ୟବସ୍ଥା, ଉପର କୋର୍ଟରେ ସେମାନେ ମଧ୍ୟ ଅପିଲ କରିପାରିବେ, କିନ୍ତୁ ଗୋଟେ ପ୍ରକାର ନ୍ୟାୟ ଟିକେ ବିଳମ୍ବ ହେଇଛି ବୋଲି କହିଲେ ବି ନ୍ୟାୟ ମିଳିଛି କୁହାଯାଇପାରିବ। ୟା ଉପରେ ଆଉ ଅଧିକ କ'ଣ ତାଜା ସୂଚନା ଆସୁଛି ତ ପରବର୍ତ୍ତୀ ସମୟରେ ଆମେ ଦେଖିବା। କିନ୍ତୁ 10 ବର୍ଷ ପରେ ମାନସ ବଳିୟାରସିଂଙ୍କ ପରିବାର ବର୍ଗକୁ ଗୋଟେ ପ୍ରକାର ନ୍ୟାୟ ମିଳିଛି। 21 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହେଇଛି ଏବଂ ୟା ଭିତରୁ ଜଣଙ୍କର ମୃତ୍ୟୁ ୟା ଭିତରେ ହେଇସାରିଛି। ଏନେଇକି ସରକାରୀ ଓକିଲ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରକାରୀ ଓକିଲ।
ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସମସ୍ତ ସାକ୍ଷୀକୁ ବୟାନକୁ କେନ୍ଦ୍ର କରି ତାଙ୍କ ସମସ୍ତଙ୍କୁ ଲାଇଫ୍ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। 20 ଜଣଙ୍କୁ ଆଜି ଦଣ୍ଡିତ କରାଗଲା। ଜଣେ ତାଙ୍କ ଦୂର ମରିଯାଇଛି, ଆଉ ଜଣଙ୍କୁ।